ନମସ୍କାର, ଆପଣମାନଙ୍କୁ ଏନଭି ଫିଟନେସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଯୋଗ ଭିଡ଼ିଓକୁ ବହୁତ ସପୋର୍ଟ ଏବଂ ଭଲ ପାଇବା ଦେବାରୁ ଧନ୍ୟବାଦ। ଆପଣମାନେ ଚାହୁଁଛନ୍ତି କି ଆମେ ଏହି ପ୍ରକାର ନୂଆ ନୂଆ ଯୋଗ ଭିଡ଼ିଓ କରୁ, ସେଥିପାଇଁ କି ଆଜି ଆମେ ଆଉ ଗୋଟେ ନୂଆ ଯୋଗ ଭିଡ଼ିଓ ଆଣିଛୁ। ତାର ନାଁ ହେଉଛି କଟି ଚକ୍ରାସନ। ଏହି ଆସନ କରିବାର ପ୍ରଣାଳୀ ଜାଣିବା, କଲେ କେଉଁ ସବୁ ରୋଗ ଭଲ ହୁଏ ସେହି ବିଷୟରେ ଜାଣିବା, କେଉଁମାନେ ଏହି ଆସନ କରିବେ ଏବଂ କଲେ ଆମକୁ କ'ଣ ଉପକାର ମିଳେ, କେଉଁମାନେ ଏହି ଆସନ କରିବେ ନାହିଁ ସେ ବିଷୟରେ ମଧ୍ୟ ଜାଣିବା। ତ ଦର୍ଶକ ବନ୍ଧୁ, ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ ଯୋଗ ଆସନ। ତ ପ୍ରଥମେ ଆମକୁ ସିଧା ହୋଇକି ଠିଆ ହେବାର ଅଛି। ପାଦ ଦୁଇଟାକୁ ଏ ପ୍ରକାର ଯୋଡ଼ିକି ରଖିବେ, ହାତ ଦୁଇଟାକୁ ଆପଣଙ୍କ ଜଙ୍ଘ ପାଖରେ ରଖିବେ ଏବଂ ଛାତିକୁ ଉପରକୁ ରଖିବେ, ଆପଣଙ୍କ ମେରୁଦଣ୍ଡକୁ ସିଧା ରଖିବେ। ଆଗ ପ୍ରଥମେ ଏ ପ୍ରକାର ସିଧା ଠିଆ ହେବେ। ଏବେ ଆମେ ଆମ ଦୁଇ ପାଦକୁ ଆମ କାନ୍ଧ ଯେତିକି ତାଠାରୁ ଟିକେ ଅଧିକା ଖୋଲିବା। ଯେମିତି ମୁଁ ମୋ କାନ୍ଧର ଡବଲ ଖୋଲିଛି, ଏଇ ପ୍ରକାର ଆପଣ ଖୋଲିବେ ପାଦକୁ। ଦି ପାଦର ଡିଷ୍ଟାନ୍ସକୁ ଆପଣ ଅଧିକା ରଖିବେ। ତାପରେ ଆପଣ ହାତକୁ ଏମିତି ନେବେ, ଆପଣଙ୍କର ଡାହାଣ ହାତ ଆପଣଙ୍କ ବାଁ କାନ୍ଧ ଉପରେ ରହିବ ଏବଂ ବାଁ ହାତ ଆପଣଙ୍କର ଅଣ୍ଟା ପଛଆଡ଼େ ରହିବ। ଦେଖନ୍ତୁ, ଏମିତି ଆପଣଙ୍କ ହାତ ରହିବ ଏବଂ ଏଇ ହାତ ଆଗରେ ଏମିତି ରହିବ। ତାପରେ ଆପଣ ଏଇ ସମୟରେ ନିଶ୍ୱାସ ଭରିବେ। ତାପରେ ଯେତେବେଳେ ଆପଣଙ୍କୁ ପଛକୁ ବୁଲିବେ ସେତେବେଳେ ନିଶ୍ୱାସ ଛାଡ଼ିକି ବୁଲିବେ। ଏବେ ଧୀରେ ଧୀରେ ନିଶ୍ୱାସ ନେବେ ଏବଂ ହାତ ଦୁଇଟାକୁ ଏହି ପ୍ରକାର ଖୋଲିଦେବେ। ଏହି ସମୟରେ ପୁଣି ଥରେ ନିଶ୍ୱାସ ଭରିବେ। ଏବେ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ହାତକୁ ଆପଣ କାନ୍ଧ ଉପରେ ଏବଂ ଅଣ୍ଟା ପାଖରେ ରଖିବେ ଏବଂ ନିଜ ଶରୀରକୁ ନିଶ୍ୱାସ ଛାଡ଼ି ଛାଡ଼ି ପଛକୁ ବୁଲିବେ। ଏବେ ପୁଣି ନିଶ୍ୱାସ ନେବେ ଓ ହାତ ଦୁଇଟାକୁ ଖୋଲିକି ରଖିବେ। ଏହି ଯୋଗ ଅଭ୍ୟାସ ଆପଣ ଯଦି ଦିନକୁ 30 ସେକେଣ୍ଡରୁ 60 ସେକେଣ୍ଡ ପର୍ଯ୍ୟନ୍ତ କରୁଛନ୍ତି ଏବଂ ତା ସହିତ ଆପଣ ତାଡ଼ାସନ କରୁଛନ୍ତି, ତାହେଲେ ଆପଣ ଶରୀରର ବହୁତ ଗୁଡ଼େ ଫାଇଦା ପାଇବେ। ତା ସହିତ ଏହି ଅଭ୍ୟାସ ଆପଣ କେତେ ସ୍ପିଡରେ କରିବେ ଦେଖି ନିଅନ୍ତୁ। ଏହି ପ୍ରକାର ଆପଣ ଯେତିକି ଆପଣ କରିପାରିବେ ସେତିକି ସ୍ପିଡରେ କରିବେ। ଏବେ ଦର୍ଶକ ବନ୍ଧୁ, ଆପଣ ଗୋଡ଼ ଦୁଇଟାକୁ ବନ୍ଦ କରିଦେବେ ଏବଂ ସିଧା ହୋଇକି ଠିଆ ହେବେ, ଆଖି ବନ୍ଦ କରିକି 5-10 ସେକେଣ୍ଡ ରହିବେ। 5-10 ସେକେଣ୍ଡ ରେଷ୍ଟ ନେଲା ପରେ ଆପଣ ଅନ୍ୟ କିଛି ଆସନ, ଯେମିତି ଆମେ କହିଲୁ ତାଡ଼ାସନ କରିବେ, ହେଲେ ସେଇଟା ଆପଣଙ୍କ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହେବ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି କଟି ଚକ୍ରାସନ କଲେ ଆମକୁ କ'ଣ ସବୁ ଫାଇଦା ମିଳିବ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଆଲଜେମର କିମ୍ବା ପାର୍କିନସନ୍ ଡିଜିଜ୍, ଯେଉଁଟା ଆପଣଙ୍କ ମସ୍ତିଷ୍କ ରିଲେଟେଡ୍ ଡିଜିଜ୍, ତାହେଲେ ଆପଣ ଏହି ଆସନ ନିଶ୍ଚିତ କରିବା ଦରକାର। ହେଲେ ଆପଣଙ୍କର ମସ୍ତିଷ୍କରେ ଯଦି କୌଣସି ପ୍ରକାର ସମସ୍ୟା ଅଛି, ଯେମିତି ଆଲଜେମର କିମ୍ବା ପାର୍କିନସନ୍, ତାହେଲେ ଏହି ସମସ୍ୟା ଦୂର ହେବ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଏହି ଆସନ କରନ୍ତି ତାହେଲେ ଆପଣଙ୍କର ମେରୁଦଣ୍ଡ ସବୁବେଳେ ସୁସ୍ଥ ରହିବ ଏବଂ ମେରୁଦଣ୍ଡର ଫ୍ଲେକ୍ସିବିଲିଟି ବଢ଼ିଥାଏ। ତା ସହିତ ଆପଣଙ୍କର ବେକ ମୁଭମେଣ୍ଟ ଯେହେତୁ ହେଉଛି, ଏମିତି କଲେ ଆପଣଙ୍କର ବେକର ଫ୍ଲେକ୍ସିବିଲିଟି ବଢ଼ିବ, ବେକର ଷ୍ଟ୍ରେନ୍ଥ ବଢ଼ିବ, ଆପଣଙ୍କ କାନ୍ଧର ଷ୍ଟ୍ରେନ୍ଥ ଏବଂ ଫ୍ଲେକ୍ସିବିଲିଟି ବଢ଼ିଥାଏ। ତା ସହିତ ଆପଣଙ୍କ ପିଠି, ଆପଣଙ୍କ ଅଣ୍ଟା ଏବଂ ଆପଣଙ୍କ କଟି ତିନିଟା ଯାକର ଆପଣଙ୍କର ଷ୍ଟ୍ରେନ୍ଥ ସହିତ ଫ୍ଲେକ୍ସିବିଲିଟି ମଧ୍ୟ ବଢ଼ିଥାଏ। ଯେଉଁମାନଙ୍କର ଓଜନ ଅଧିକା ଅଛି କିମ୍ବା ମେଦ ଅଧିକା ଅଛି ତାଙ୍କ ପେଟ ଏବଂ ତାଙ୍କ ସାଇଡ୍ ପେଟରେ, ତାହେଲେ ସେମାନେ ଯଦି ଏହି ଆସନ କରୁଛନ୍ତି ତାହେଲେ ତାଙ୍କ ପେଟ ଏବଂ ସାଇଡ୍ରେ ପେଟ ଯେଉଁ ଅଛି, ଏଇ ସାଇଡ୍ର ସବୁ ମେଦ ମେଲ୍ଟ କରିବ ଏବଂ ଆପଣଙ୍କର।
ଓଜନ ଦିନକୁ ଦିନ କମ୍ ମଧ୍ୟ ହେବ। ୟା ସହିତ ଆପଣଙ୍କର ଯଦି ହୃଦୟଜନିତ କୌଣସି ସମସ୍ୟା ଅଛି, ଆପଣଙ୍କର ଯଦି ଆସ୍ଥମା ଅଛି କିମ୍ବା ଆପଣଙ୍କର ଲଙ୍ଗସରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏହି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏତିକି ଦର୍ଶକ ବନ୍ଧୁ ନୁହଁ, ତା ସହିତ ଆପଣଙ୍କ ତଳି ପେଟ ଯଦି ଅଧିକା ମୋଟା ଅଛି କିମ୍ବା ତଳି ପେଟରେ ଆପଣଙ୍କର କିଛି ଯନ୍ତ୍ରଣା ହେଉଛି, ସେଇ ସବୁ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ତା ସହିତ ଯେଉଁମାନଙ୍କର ଅଣ୍ଟା ବିନ୍ଧା ସମସ୍ୟା ଅଛି, ସେମାନେ ମଧ୍ୟ ଏହି ଆସନ କରିବା ଦରକାର। ଏହା ସହିତ ଏହି ଆସନ କଲେ ଆପଣଙ୍କର କୋଷ୍ଠକାଠିନ୍ୟ ପରି ସମସ୍ୟା ଦୂରେଇ ଯାଇଥାଏ। ଦିନକୁ ଦିନ ଏହି ଯୋଗ ଅଭ୍ୟାସ କରିବା ଦ୍ୱାରା ଆପଣଙ୍କର ଜଙ୍ଘ, ଆଣ୍ଠୁ, ଗୋଇଠିର ଷ୍ଟ୍ରେନ୍ଥ ମଧ୍ୟ ବଢ଼ିବ। ତା ସହିତ ଯେଉଁମାନଙ୍କର ଲ୍ୟାପଟପ୍ ସାମ୍ନାରେ କିମ୍ବା କମ୍ପ୍ୟୁଟର ସାମ୍ନାରେ ବସିକି କାମ କରିବାର ଅଭ୍ୟାସ ଅଛି, ସେମାନେ ଏହି ଆସନ ନିଶ୍ଚିତ କରିବା ଦରକାର। ହେଲେ ତାଙ୍କର ବଡିର ଯେଉଁ ଷ୍ଟ୍ରକ୍ଚର ଅଛି ସେଇଟା ଠିକ୍ ରହିବ ଏବଂ ତାଙ୍କ ପୋଶ୍ଚର ମଧ୍ୟ ଭଲ ରହିଥାଏ। ତା ସହିତ ଯେଉଁମାନେ ଅଳସୁଆ, ଯେଉଁମାନଙ୍କୁ କେବେ ବି ହେଲେ ଏକ୍ସରସାଇଜ କରିବାକୁ ଭଲ ଲାଗେନି, ସେମାନେ ମଧ୍ୟ ଯଦି ହାଲକା କିଛି ନାହିଁ, ଏତିକି ହାଲକା ହାଲକା ମଧ୍ୟ କରନ୍ତି ଏହି ଅଭ୍ୟାସ, ତାହେଲେ ତାଙ୍କ ଶରୀରକୁ ଏତେ ଏନର୍ଜି ମିଳିବ କି ସେମାନେ ଦିନଯାକର କାମ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କି ଏହି ଆସନ କଲେ ଆମର କେଉଁ ସବୁ ରୋଗ ଭଲ ହୁଏ। ପ୍ରଥମେ ହେଉଛି ଆଲଜେମର ଏବଂ ପାର୍କିନସନ୍ ଡିଜିଜ୍ ଭଲ ହୁଏ। ତୃତୀୟରେ ହେଉଛି ଆସ୍ଥମା, ତା ସହିତ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କୌଣସି ସମସ୍ୟା ଅଛି ସେହି ରୋଗ ଭଲ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଏହି ଆସନ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣଙ୍କର ଯଦି ପେଟରେ କୋଷ୍ଠକାଠିନ୍ୟ ପରି ସମସ୍ୟା ଅଛି, କୋଷ୍ଠକାଠିନ୍ୟର ସମସ୍ୟା ଦୂର ହୋଇଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ବି ବହୁତ ଗୁଡ଼ିଏ ରୋଗୀ ଅଛନ୍ତି ଯେଉଁମାନେ ଏହି ଆସନ ଜମା ବି ହେଲେ କରିବା କଥା ନୁହଁ। ଯେପରି ଯେଉଁମାନଙ୍କର ହାର୍ନିଆ ଅଛି କିମ୍ବା ଯେଉଁମାନଙ୍କର ମେରୁଦଣ୍ଡ ଅପରେସନ ହେଇଛି, ତା ସହିତ ଯେଉଁମାନେ ଗର୍ଭବତୀ ଅଛନ୍ତି, ଏହିମାନେ ଜମା ବି ହେଲେ ଏହି ଆସନ କରନ୍ତୁ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ଏମିତି ଯୋଗ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।